କାଲି ଯିଏ ପରିବାର ହସଖୁସି ଥିଲେ, ଆଜି ସେ ଶଯ୍ୟାଶାୟୀ, ଯନ୍ତ୍ରଣାରେ ଛଟପଟ ଜୀବନ। 4-5 ମାସ ହେବ ଭୁବନେଶ୍ୱର କପିଳେଶ୍ୱର ଅଞ୍ଚଳର ସୌରୀ କ୍ୟାନ୍ସରରେ ଆକ୍ରାନ୍ତ। ରୋଗାକ୍ରାନ୍ତ ସ୍ୱାମୀଙ୍କୁ ଛାଡ଼ି ବାପଘରେ ସ୍ତ୍ରୀ। କିଛିଦିନ କଟକ ଏସ୍ସିବି ମେଡିକାଲ ଏବଂ ପରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ଏବେ ଚିକିତ୍ସା ପାଇଁ ପାଖରେ ଟଙ୍କା ନାହିଁ କି ମେଡିକାଲ ନେବାକୁ କେହି ନାହିଁ। ଗୋଟିଏ ପଟେ ଚିକିତ୍ସା ପାଇଁ ଲୋକବଳ କି ଅର୍ଥବଳ ନାହିଁ, ଅନ୍ୟପଟେ ତିନି ଛୁଆଙ୍କ ଚିନ୍ତା। ଏକମାତ୍ର ସାହା ସାନ ଭାଇ ବାବୁ ବଡ଼ ଭାଇର ଚିକିତ୍ସା କରିପାରୁଛନ୍ତି ନା ପରିବାର ଚଳାଇ ପାରୁଛନ୍ତି।
ଗୁଟୁଆ ଖାଇକି ତ ଏ କ୍ୟାନ୍ସର ହେଇଗଲା। ଆଉ ଗୁଟୁଆ ଖାଇକି ମେଡ଼ିକାଲ ଯାଇଥିଲେ, କିଛି ଭଲ ହେଲାନି, ଫେରିକି ଆଇଲେ। ଏଇ କିଛି ପତ୍ର ନାହିଁ ବୋଲି ଫେରେଇ ଦେଲେ ଡକ୍ଟର। ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ିକିରି ପଳେଇଛି। ଏବେ ଗଲେ ପଚାରିଲେନି, ଘରୁ ତଡ଼ିଦେଲେ। ସିଏ ଆସିକି ଏଇଠି ପଡ଼ିକି ଅଛି। ଯାହା ଦେଲେ ନେଇକି ଦେଖାଉଛି, ବଟେ ମେଡ଼ିସିନ ଫେଡ଼ିସିନ ଆଣୁଛୁ। ନାଇଁ ସାର୍, ମିଳିନି କିଛି। ମିଳିଥିଲା ଆଉ ଏମିତି ଅବସ୍ଥା ପକେଇଥାନ୍ତି ତାଙ୍କୁ।
ମୂଲ ମଜୁରୀ ଲାଗି ଯେତିକି ପାରୁଛନ୍ତି ସେତିକି କରୁଛନ୍ତି ବାବୁ। ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା ଆବଶ୍ୟକ ଥିବାବେଳେ ସୌରୀଙ୍କ ପଡ଼ୋଶୀମାନେ ମଧ୍ୟ ଚିନ୍ତିତ। ପଡ଼ୋଶୀମାନେ କେବେ କେବେ ସହାୟତା ବି କରୁଛନ୍ତି, କିନ୍ତୁ ସାନ ଭାଇ ବାବୁଙ୍କର ପ୍ରୟାସ ଏବଂ ପଡ଼ୋଶୀଙ୍କ ସହାୟତା ସମୁଦ୍ରକୁ ଶଙ୍ଖେ।
ତାଙ୍କର ବର୍ତ୍ତମାନ 4-5 ମାସ ହେଲା ଏଇଭଳିଆ ସାଂଘାତିକ ପରିସ୍ଥିତି, ଯିଏକି ତାଙ୍କର ତ କିଛି ଆର୍ଥିକ ସମ୍ବଳ କିଛି ନାହିଁ। ତେଣୁକରି ଛୋଟ ଛୋଟ ପିଲା ଗୁଡ଼ାଙ୍କୁ ନେଇକରି ସେ ହେଉଛି ରୋଗରେ ବେଶୀ ପୀଡ଼ିତ ହେଉଛି, କଷ୍ଟ ସହିପାରୁନି। ଆଉ ତେଣୁକରି ତାଙ୍କୁ କିଏ ଯଦି କିଏ ଗୋଟା ସାହାଯ୍ୟ ସହାନୁଭୂତି ଦଅନ୍ତା, ତାହେଲେ ସେ ଟିକେ ପିଲାମାନଙ୍କର ଉପକୃତ ହୁଅନ୍ତା ବା ଟିକେ ସୁସ୍ଥ ସବଳ ଜୀବନର ଯାପନ କରନ୍ତା।
ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ଅବା ପ୍ରଶାସନ ସୌରୀଙ୍କ ସହାୟତାର ହାତ ବଢ଼ାଇ ଦିଅନ୍ତା, ତେବେ ଚିକିତ୍ସା ସହିତ ପାଞ୍ଚ ପାଞ୍ଚ ଜଣଙ୍କର ଦୁଃଖ କିଛି ମାତ୍ରାରେ ଲାଘବ ହୋଇପାରନ୍ତା। ସୌରୀଙ୍କୁ ମିଳିପାରନ୍ତା ଉପଯୁକ୍ତ ଚିକିତ୍ସା। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧିଙ୍କ ସହିତ ସଂଗ୍ରାମ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।